ମିଲିନ୍ଦ ହରିଚନ୍ଦନ, ପ୍ରସାଦ ହରିଚନ୍ଦନଙ୍କ ପୁଅ, ତାଙ୍କ ଦେହ ଅସୁସ୍ଥ, ମାନେ ତାଙ୍କ ଦେହ ବହୁତ ଖରାପ ଅଛି। ସିଏ ସେଥିପାଇଁ ଲୋକମାନଙ୍କର ଯୋଉ ଅସୁବିଧା ଥିଲା ତାକୁ ଦେଖିକି ସିଏ ବହୁତ ମାନେ ମନ ଦୁଃଖ କରିକି କହିଲେ, ନା ମୁଁ ତ ଯାଇପାରୁନି, ତୁ ଯାଇକି ଯାହା ହେଲେ ଲୋକମାନଙ୍କୁ ତାଙ୍କର ଯାହା ଯାହା ଦରକାର ସେଇ ସବୁ ତାଙ୍କୁ ପହଞ୍ଚା, ଆଉ ଦେଇକି ଯେମିତି ହେଲେ ତାଙ୍କୁ ମୋ ସହିତ କଥା କରେଇବୁ ଯେ ସେମାନେ ଆଟଲିଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଏଇ ଜିନିଷ ସବୁ ଦେଇନି ଏ ଯାଏଁ, ଏତେ ଦିନ ହେଇଗଲାଣି। ଆଉ ସିଏ ମାନେ ଚାହୁଁଥିଲେ ଯେ ଲୋକମାନେ କେମିତି ଆଟଲିଷ୍ଟ ଯେତିକି ତାଙ୍କୁ ମାନେ ଚଳିବା ପାଇଁ ଦରକାର ସେଗୁଡ଼ା ସିଏ କେମିତି ପାଇପାରିବେ ଏମିତିଆ କଷ୍ଟ ଟାଇମରେ। 3ଟାରୁ 4ଟା ଗାଁରେ ବାଣ୍ଟିଲୁ, 300ରୁ 400 ଲୋକଙ୍କୁ ଦିଆହେଇଛି। ଯାହା ଯାହା ରିଲିଫ ଆମେ ଦେଇପାରିଛୁ ଆମ ତରଫରୁ ସେମିତିଆ ଦେଇଛୁ। ଗଭର୍ଣ୍ଣମେଣ୍ଟ 3-4 ଗାଁ କୋଉଠି ବି ଏଯାଏଁ କିଛି ପହଞ୍ଚିନି, ଲୋକମାନଙ୍କର ବି ମାନେ ସେୟା ହିଁ କହିବାର ଅଛି। ତ ଆମେ ଆମ ପଟରୁ ଯେତିକି ହେଇଛି କରିଛୁ, ଆଉ ଆମେ ଚାହିଁବୁ ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଏଇନା ଯୋଉ ବି ପାର୍ଟି ଅଛି ସିଏ ଆସୁ ଆସୁ, ଆଉ ଏ ଲୋକମାନଙ୍କୁ ତାଙ୍କୁ ମାନେ ସିଏ ଯାହା ଦବା କଥା ସେଗୁଡ଼ା ଯେତେ ଜଲ୍ଦି ହେଇପାରିବ ଦିଆଯିବା କଥା।
ଲଲାଟେନ୍ଦୁ ମହାପାତ୍ର, ଉପସଭାପତି, ପ୍ରଦେଶ କଂଗ୍ରେସ କମିଟି ଓ ପୂର୍ବତନ ବିଧାୟକ। କଂଗ୍ରେସ ତରଫରୁ ଆଜି ରିଲିଫ ଦିଆଯାଉଛି ଏବଂ ଯେହେତୁ ପ୍ରସାଦ ହରିଚନ୍ଦନ ଟିକେ ଅସୁସ୍ଥ ଅଛନ୍ତି, ତେଣୁ ସେ ପଠେଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହିସାବରେ ବାଦ ପଡ଼ିଛି। ଯଦିଓ ଏଠି ସମସ୍ତେ ଆସିଲେ, ରାଜସ୍ୱ ମନ୍ତ୍ରୀ ଆସିଲେ, ସାଂସଦ ଆସିଲେ, ବିଧାୟକ ଆସିଲେ, କିନ୍ତୁ କଣାସ ଅଞ୍ଚଳକୁ ବନ୍ୟା ଅଞ୍ଚଳ ଘୋଷଣା କରାଯାଇ ପାରିଲା ନାହିଁ। ଏ ହେଉଛି ଆଜିର ସରକାରଙ୍କର ନିଷ୍ପତ୍ତି। ତେଣୁ ଆଜି ପ୍ରସାଦ ହରିଚନ୍ଦନ ଅସୁସ୍ଥ ଥିଲେ ମଧ୍ୟ ସେ ପଠେଇଛନ୍ତି, ରିଲିଫ ପଠେଇଛନ୍ତି ଯେ ବନ୍ୟା ପ୍ରପୀଡ଼ିତ ଭାଇ ଭଉଣୀମାନଙ୍କୁ ବାଣ୍ଟିବା ପାଇଁ। ଆଜି ଅସୁସ୍ଥ ଥିଲେ ମଧ୍ୟ ତାଙ୍କର ହୃଦୟଟା ରହିଛି କଣାସ ଅଞ୍ଚଳରେ ଏବଂ ଏଇ ରିଲିଫ ବଣ୍ଟନ କରିବା ପାଇଁ ତାଙ୍କ ପୁଅ ଅଂଶୁକୁ ମଧ୍ୟ ଆମମାନଙ୍କ ସାଙ୍ଗରେ ପଠେଇଛନ୍ତି ଯେ ଯାଅ, ରିଲିଫ ଭଲ ଭାବରେ ବଣ୍ଟନ କରିକି ଆସିବା ପାଇଁ।
ଆଜି ଆମ ଏଥିରେ ବନ୍ୟାରେ ଲୋକମାନେ ସବୁ ଘେରି ରହିଥିଲେ। ତାଙ୍କ ଯୋଉ ପ୍ରସାଦ ବାବୁ ତାଙ୍କ ଦେହ ମେଡ଼ିକାଲ ଖରାପ ଥିବାରୁ ସେମାନେ ତାଙ୍କ ପୁଅ ସହିତ ପଠେଇ ଆମକୁ ରିଲିଫ ପ୍ରଦାନ କରିଥିଲେ। ଲୋକମାନେ ତାକୁ ପାଇ ବହୁତ ଉପକୃତ ହେଲେ। ସରକାରୀ ସହାୟତା କିଛି ଆସୁନଥିଲା, ଏ ପ୍ରସାଦ ବାବୁ ଦେବାରୁ ଆମ ସମସ୍ତେ ଖୁସି ଅଛନ୍ତି। ପାଖାପାଖି 60, 70, 80 ଭଳିଆ ଲୋକ ନେଇଛନ୍ତି। ଲୋକ ତ ଖୁସି, ଆଉ ଏମାନେ ପାଇକି ସବୁ ଖୁସି ଅଛନ୍ତି। ଆଉ
ମୋ ନାଁ ହେଲା ଉର୍ମିଳା ବେହେରା, ଘର ହେଲା ବାଙ୍କତଳ। ପ୍ରସାଦ ବାବୁଙ୍କ ସହାୟତାରୁ ଆମକୁ ଯାହା କିଛି ମିଳିଛି। କୌଣସି ସହାୟତା ଆମକୁ କୌଣସି ଇଏରେ ଦେଇନାହାନ୍ତି। ପ୍ରସାଦ ବାବୁ ଏଇ ଫାଷ୍ଟ ଥର ପାଇଁ ଆଣିକି ବନ୍ୟା ଇଏ ଦ୍ୱାରା ଆମକୁ ସବୁ ଖାଦ୍ୟ ହଉ, ଲୁଗା ହଉ, ଯାହା ହଉ ଆମକୁ ଦେଇଛନ୍ତି। କୌଣସି ସରକାରୀ ସହାୟତା ଆମକୁ ମିଳିବାକୁ ଆଜି ପର୍ଯ୍ୟନ୍ତ ନାହିଁ। ବହୁତ ଖୁସି ଅଛୁ। ହଁ, ଗାଁରେ 50-60 ଲୋକଙ୍କୁ ଦାନ କରିଛନ୍ତି ଆଜ୍ଞା। ନାଇଁ, କିଛି ବି ମିଳିନି।